ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ସକାଳୁ ସକାଳୁ ବାପା ମାଛ ଆଣିଥିଲେ, ଦିଦି ଏବେ ଭାଜୁଛି, ଆମର ତରକାରୀ ହେବ। ଦିଦି, ରୋହି ମାଛ ନା? ରୋହି ମାଛ ଆଣିଛନ୍ତି, ଦିଦି ଏବେ ଭଜାଭଜି କରୁଛି। ମୁଁ ଚାଲି ଟିକେ ଘର ସଫା କରିବି। ଆଜି ସଣ୍ଡେ ତ ମୁଁ ଚାଲି ଏବେ ଘର ଟିକେ ଝଡ଼ାଝଡ଼ି କରିବି। ବହୁତ ଦିନ ହେଲାଣି ଘର ସଫା କରିହେଉନି କାମ ବ୍ୟସ୍ତରେ, ଘର କାମରେ। ତ ମୁଁ ଚାଲି ଏବେ କରିବି। ମାଛ ଦିଦି ଭାଜି ସାରିଲାଣି, ବୋଉ ଏବେ ତରକାରୀ ବନେଇବ। ଦିଦି ସେପଟେ ଆଳୁ ଚୋପା ଛଡ଼ଉଛି, ମାଛ ତରକାରୀରେ ପଡ଼ିବ। ସରିଗଲା।
ବାସ୍ନା ହେଉଛି ବଢ଼ିଆ ବଢ଼ିଆ ବାସ୍ନା ହେଉଛି। ଆଜି ବୋଉ ହାତର ମାଛ ତରକାରୀ ଖିଆ ହବ ଆଜ୍ଞା। ମ୍ୟାଡ଼ାମ୍ ଆମର ସବୁ ଉପର ଝଡ଼ାଝଡ଼ି କରିସାରିକି ଘର ପୋଛାପୋଛି କରିସାରିଲାଣି ଅଲରେଡ଼ି। ଦେଖନ୍ତୁ, ଏବେ ବେସିନ୍ଟା ପୋଛାପୋଛି ଚାଲିଛି। ଏଇଟା ଆମର ନୂଆ ଲାଗିଛି, ସେଇଟା ପାଣି ଲିକ୍ କରୁଥିଲା, ଏବେ ନୂଆ ଏଇଟା ଲାଗିଛି ଆମର। ଭଲ ଲାଗୁନି? ହଉ, अच्छे से करो सफाई। ସଇଲା।
ଆଉ ଟିକେ କରିବି, ମିରର ଟିକେ କରିଦେବା। ସେଇଟା ଆଣିକି ପୋଛିକି କୋଲିନଟା।
କୋଲିନରେ ପୋଛ।
ହଁ, ସେ ଦୋକାନ ମିରର।
ହଉ।
ବୋଉ ମାଛ ତରକାରୀ ବନେଇ ସାରିଲାଣି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ଲାଗୁଛି ଦେଖିବାକୁ। ଖାଇବୁ ଆଉ ଟିକେ ପରେ। ଗାଈମାନଙ୍କର ଖାଇବା ସମୟ ହେଇଗଲାଣି। ଦିଦି ଏବେ ଗାଈମାନଙ୍କୁ ଖାଇବାକୁ ଦବ। ମାନେ ଶୀତରେ ଘରକୁ ଗଲେ ଶୀତ ଲାଗୁଛି, ବାହାରକୁ ଆଇଲେ ଖରାରେ ମୁହଁ ଜଳି ଯାଉଛି।
ଖରା କାଟୁଛି।
କଣ କରିବା ଶୀତ ଦିନେ?
କାଟୁଛି।
ସତରେ ଶୀତ ଦିନେ କଣ କରିବା?
ମୋର ତ ଖାଲି ଆଖି ମାରିଲା ଭଳିଆ ହେଇଯାଉଛି। ମୁଁ ଆଖି ମାରୁନି, ଛୋଟ ଆଖି ନା। ଆରେ, ପାଣି ଆଇଲାନି ବୋଧେ, ମୁଁ ବାଲ୍ଟି ଆଣି ଦେ ଯା।
ଚକ୍ରି ବୁଲେଇବାକୁ ଆମେ ଆସିଛୁ।
ଆମ ମଟର ବେଳେ ବେଳେ ଚକ୍ରି ଖାଇବାକୁ ଚକ୍ରି ହଉଛି। ଆଜି ମୁଁ ପାଇପରେ ପାଣି ଦେବି କଣ୍ଟିନ୍ୟୁସଲି।
କଣ୍ଟିନ୍ୟୁଅସଲି ପାଣି ଆଣିଯିବୁ।
ପାଣିଆ ହବନି, ସେ ଖାଇବେ। ଆଜି ବହୁତ ପାଣି, ଖରା ବହୁତ ହଉଛି।
ରୋଷେଇ ସରିଲାଣି, ବୋଉ ଏବେ ଓଳାଓଳି କରୁଛି ଚୁଲି ପାଖ। ତରକାରୀ ଜଷ୍ଟ ଟିକେ ଫୁଟୁଛି, ସରିଲାଣି। ଶୀତ ଦିନେ ଏଇ ଚଟାଣରେ ବସି ଖାଇବା ମଜା ଲାଗିବ। ଦିଦି ଏବେ ଗାଈମାନଙ୍କୁ ଖାଇବାକୁ ଦେଉଛି। ଗାଈମାନଙ୍କର ଖାଇବା ସମୟ ହେଇଗଲାଣି। ଗାଈମାନେ ଖାଇସାରିଲେ ଆମେ ଖାଇବୁ। ପୁରା ପାଇପରେ ଫୁଲ୍ ପାଣି।
କାହିଁକି ନା ପାଣି ତାଙ୍କୁ ପାଉନି, ସାଙ୍ଗେ ସାଙ୍ଗେ ସରିଯାଉଛି ଆଇଲା ବେଳକୁ।
ବାଲ୍ଟିରେ ଆଣିଦେବୁ।
ବାଲ୍ଟିରେ ଆଣିଲେ ବି ସାଙ୍ଗେ ନା ସରିଯାଉଛି ଯେତେବେଳେ ମୁଁ ଯାଉଛି।
ସେତିକି ଦେ।
ସେତିକି ଦେ। ସରି, ହାତ ବୁଡ଼େଇ ହବନି ଆଜି, ଫୁଲ ହାତ।
ହାତକୁ ଟିକେ ଜାକି ଦଉନୁ, ଡ୍ରେସ୍ ଜାକି ହବ।
ଆଉ ଯାଉନି ଏତିକି।
ହଉ, ଗୁଳେଇନି।
ଲା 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 ଲା।
ତରକାରୀ ହେଇଗଲାଣି, ବୋଉ ଏବେ ଓହ୍ଲଉଛି। ତରକାରୀ ହେଇଗଲାଣି, ଦେଖନ୍ତୁ, ତରକାରୀ ସରିଲା। ରୋଷେଇ ହେଇଗଲାଣି, ଆମେ ଚାଲିଲୁ ଏବେ ସମସ୍ତେ ଖାଇବୁ ମିଶିକି। ବଢ଼ାବଢ଼ି ହେଇଗଲାଣି, ଆମେ ଚାଲିଲୁ ଖାଇବୁ। ଭାତ, ମାଛ ତରକାରୀ। ଦିଦିକି ଭୋକ ଲାଗିଲାଣି ଜୋରେ, ମୋତେ ବି।
ଖାଇନି ବହୁତ ବର୍ଷ ହେଲାଣି ଆଇଁଷ।
ଦିଦି ଛାଡ଼ି ଦେଇଥିଲା, ଏବେ ଖାଉଛି। ଡକ୍ଟର ତାକୁ ସଜେଷ୍ଟ କରିଛନ୍ତି ଖାଇବା ପାଇଁ।
ଟେଷ୍ଟି ଲାଗୁଛି, ଖାଇଲେ ଆପଣମାନେ ହାତ ହାତ ଚାଟି ଖାଇବେ।
ହାତ ଚାଟି ଦେବୁ। ବଢ଼ିଆ ଲାଗୁଛି ତରକାରୀ। ଖାଇବା ପିଇବା ସରିବା ପରେ ଆମେ ଶୋଇବାକୁ ଯାଉଥିଲୁ, କିନ୍ତୁ ଶୋଇ ହେଲାନି। ଏବେ ମାଙ୍କଡ଼ ଆସିକି ପହଞ୍ଚିଗଲାନ୍ତି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ମାଙ୍କଡ଼ କେତିଆ ଖାଇକି ପକେଇଲାହାନ୍ତି ତଳେ ପିଜୁଳି। ଦେଖନ୍ତୁ, ମାଙ୍କଡ଼ ଆସିଛି, ସେ ବସିଛି, ସେ ଡେଇଁକି ଗଲା। ସବୁ ତଳେ ପକେଇଛନ୍ତି ପିଜୁଳି ଖାଇକି ପତ୍ର ଝଡ଼େଇଛନ୍ତି। ଭଣ୍ଡା, ପାଚିଲା ଭଣ୍ଡା ସେଠି, ପିଜୁଳି ଏଠି ଅଧା ଖାଇକି ପକେଇଛନ୍ତି। ସେଠି ପୁଣି ଆହୁରି। ହେ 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 ହେକ୍ସ, କେତେ ମାଙ୍କଡ଼ ଖାଉଛନ୍ତି। ମାଙ୍କଡ଼ ବାଡ଼େଇ ସାରିବା ପରେ ମୁଁ ଭିଡ଼ିଓ ଏଡ଼ିଟିଂ କରି ଭଏସ୍ ଓଭର୍ କରି ପୋଷ୍ଟ କଲି। ଯାଉଛି ଏବେ ଘର ଦ୍ୱାର ସବୁ ଓଳାଓଳି କରିବି, କାହିଁକିନା ବାଡ଼ିରୁ ଆସିକି ଘର କାମ କଲାବେଳକୁ ସନ୍ଧ୍ୟା ହେଇଯାଉଛି। ମୁଁ ଚାଲିଲି ଏବେ ଘର ଦ୍ୱାର ସବୁ ଓଳାଓଳି କରିଦେବି। ଆମେ ଚାଲିଲୁ ଏବେ ଦୁଇ ଭଉଣୀ ବାହାରିକି ଯିବୁ, ଘାସ ସଫା କରିବୁ। ଆଉ ଟିକେ ଟିକେ ଘାସ ଅଛି, ସଫା କରିଦେଇ ପାଣି ସ୍ପ୍ରେ କରିବୁ। ପାଣି ପକେଇଦେଲେ ମାଟି ପୁରା ଶୁଖିଲା ହେଇଗଲାଣି ବାଡ଼ିରେ, ଯେଉଁ ଭଳିଆ ଖରା ହେଉଛି। ଚାଲ ଯିବା ଦିଦି।
ଶୀତ ଦିନେ ଟିକେ ଶୋଇଲେ ନିଦ ଲାଗୁଛି। ତେଲ ମାରିବି ଆଜି ମୁଣ୍ଡରେ।
ହଁ, ଆଉ କିଛି ଦିନ ଗଛ ଲଗେଇଦେଲେ ବାଡ଼ିରେ ସବୁଦିନ ପ୍ରଥମେ ପ୍ରଥମେ ଟିକେ କଷ୍ଟ ହେବ, ଗଛ ଲଗା ଲଗେଇ ପାଣି ଦେବା, ଯେମିତି ଗଛ ବଡ଼ ହେଇଯିବ ଆଉ ଏତେ କଷ୍ଟ ଲାଗିବନି। ପ୍ରଥମେ ପ୍ରଥମେ ଟିକେ କଷ୍ଟ କରିବା ଆଉ ଗଛ ଫଛ ଟିକେ ବାଡ଼ିରେ ଲଗେଇବା। ଚାଲ ଯିବା। ଆମେ ଦୁଇ ଭଉଣୀ ବାହାରିଗଲୁ ମଇଦାନ ଉପରକୁ ଯିବା ପାଇଁ, ହେଲା ମାନେ ବାଡ଼ିକି ଯିବା। ଇନୁ ଖରା ଧୂଆଁ ଧୂଆଁ ହେଇଯିବା ଆମେ। ସଫା କରି କରି ଯାଉଛି, ଏ ଘାସ ବି ଉଠି ଯାଉଛି। ହାଣିକି ରଖିଦବ, ଘାସ ଉଠିବ। ଏବେ ସବୁ ଗଦେଇ ସାରିଲାଣୁ ଘାସ ଠା ଠା କରିକି। ଏବେ ତୋଳିକି ସବୁ ଗୋଟେ ଜାଗାରେ ଗଦା କରିବୁ। ଏପଟେ ବାଡ଼ିରେ ଗଦା ହେବ ଗୋଟେ ଜାଗାରେ, ଇଏ ଖତ ହେବ।
ଫାଇନାଲି ଆଜି ସଫା ସରିଲା। କେତେ ଦିନ ଲାଗିଲା ଆମର ତଥାପି? ଏପଟେ ତ ସଫା ସରିଲାଣି, ଦେଖିଲେ ଏବେ ସବୁ ଆମେ ଘାସ ବୋହିକି ଆପରେ ସବୁ ଗଦେଇ ସାରିଲୁଣି। ଖତ ହେବ, ଯାହା ହେବ ଦେଖିବୁ ପଛରେ ସେ ଯାହା ହେବ। ପୁରା ବାରି ସଫା ସରିଲାଣି। ଆଉ ଏପଟେ ଏବେ ଏପଟେ ଯେଉଁ ସଫା କରିଥିଲୁ, କିଛି କିଛି ଉପରେ ଘାସ ଅଛି, ଏବେ ତାକୁ ଟିକେ ଆମ୍ପୁଡ଼ା ଆମ୍ପୁଡ଼ି କରିଦେଉଛି ସ୍ନେହା ଉପରୁ ଉପରୁ। ତାପରେ ଫାଇନାଲି ଆଜି ଆମ ବାରି ଘାସ ସଫା ସରିଲା। ଘାସ ସଫା ସରିଲା, ତାପରେ
ସବୁ ଘାସ ଆଜି ସରିଗଲା।
ଆଜି ଫାଇନାଲି ଘାସ ତକ ସବୁ ସରିଗଲା। ଦେଖିବ ତ କେତେ ଘାସ ଗଦେଇଛୁ, ପର୍ବତ ଘାସ ଶୁଖିଗଲାଣି। ଫିର୍ ବି ଲାଗୁଥିବ କମ୍, କିନ୍ତୁ ଶୁଖିଗଲାଣି। ବହୁତ ହି ଘାସ ହେଇଥିଲା। ଆଜି ଫାଇନାଲି ସବୁ ସଇଲା। ଆଉ ଏତିକି ଅଛି, ସେ ଆଙ୍କୁଡ଼ି ଦେଉଛି, ତାପରେ ଯାହା ଯେମିତି କରିବୁ ଆଉ।
ବାଡ଼ି ସଫା ସରିବା ପରେ ଦିଦି ଏବେ ସବୁଆଡ଼େ ପାଣି ସ୍ପ୍ରେ କରୁଛି, ହଣା ହେବ। ଘାସ ସବୁ ସଫା ସରିଲା। ବାଡ଼ି ସବୁ ସଫା ହେଇଗଲା, ପାଣି ବି ସବୁ ସ୍ପ୍ରେ କରିଦେଇଛୁ। ଏବେ ଖାଲି ହଣା ହେବ। ଏବେ ଆମେ ଘରକୁ ଚାଲିଲୁ, ଦିଦିର ମୋର ଯିବୁ। ସନ୍ଧ୍ୟା ହେଲାଣି, ବାସନ ପୁଣି ମଜା ହେବ, ଗାଈ କାମ ହେବ,
ଗୁହାଳ ହବ, ଧୂପ ଦିଆ ହବ।
ହଉ, ଚାଲ ଯିବା। ଏବେ ଗୋଡ଼ ହାତ ଧୋଇ ହେଇସାରିଲାଣୁ, ମୁଁ ଯାଉଛି ଗୁହାଳ ଓଳେଇବି। ଦିଦି ଏବେ ବାସନ ମାଜିବ।
ବାଡ଼ିରୁ ଆସିଲା ପରେ ସ୍ନେହା ଗୁହାଳ ଓଳାଳି କ'ଣ କରିସାରିଲାଣି ଏତେ ଜଲ୍ଦି, ମୁଁ ବାସନ ଆଣିବା ଭିତରେ ଘରୁ। ତାପରେ କୁଟା ବି ପକେଇ ସାରିଲାଣି। ମୁଁ ବୋତଲ ଆଉ ଗରା କଲେକ୍ଟ କରି ଘରୁ ଆଣିଲା ଭିତରେ ମ୍ୟାଡ଼ାମ୍ ସାରିଲେଣି ସବୁ କାମ। ମୁଁ ଏବେ ବାସନ ମାଜି ଦେଉଛି। ସବୁ କାମ ସରିଲାଣି, ଏବେ ବାସନଟା ମଜାମଜି ମୁଁ କରୁଛି।
ହଁ, ସବୁ କାମ ସରିଲା, ଖାଲି ବାସନ ମଜା ସରିଲେ ସବୁ କାମ ଫିନିଶ୍।
ଆଉ ଏ ଶୀତ ଦିନେ କେତେ ଜଲ୍ଦି ଅନ୍ଧାର ହେଉଛି ଦେଖନ୍ତୁ, 5ଟା ବାଜିଛି କି ନାହିଁ, ପୁରା ଅନ୍ଧାର।
ସବୁ କାମ ସରିଲାଣି, ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ହେଇଗଲାଣି, ବୋଉ ଏବେ ସନ୍ଧ୍ୟା ଧୂପ ଦଉଛି। ଘର କାମ ସବୁ ସରିବା ପରେ ଆମେ ଏବେ ଟିକେ ସ୍କିନ୍ କେୟାର କରିଦେଲୁ। ମୁହଁରେ ଟିକେ ହଳଦୀ ବେସନ ଲଗେଇ ଦେଇଛୁ।
କାହିଁକିନା ଆମକୁ ବଗ ଭଳିଆ ଧଳା ହେବାର ଅଛି। ବାରିରୁ ଆସିକି ପୁରା
ବାରିରେ ପୁରା ଘାସ ସଫା କରିକି ଖରାରେ ପୁରା ଆମେ ପୁରା କଳା ପଡ଼ିଗଲାଣୁ।
10 ଦିନ ଭିତରେ 10 ଦିନ ଭିତରେ ମୁଖମଣ୍ଡଳ ପୁରା ଅଙ୍ଗାର ହେଇଯାଇଛି।
ପୁରା ଖରାବେଳେ ଯାହାହେଲେ ବି ଆମେ ଶୋଉନୁ, ଆଉ ଘର କାମ କରୁଛୁ। ତାପରେ ଫାଷ୍ଟ ଯାଉଛୁ ବାଡ଼ିକି, ତାପରେ ଆସି ଘର କାମ କରୁଛୁ। ଆଜି କିନ୍ତୁ ଆଗୁଆ ଟିକେ କରିଦେଇଛୁ।
ଆଜି କିନ୍ତୁ ଗୋରା ହେଇକି ରହିବୁ ଆମେ, ପୁରା ଧଳା।
ପୁରା ଧଳା ହେଇଯିବୁ।
ବଗ ଭଳିଆ।
ହଳଦୀ ବେସନ ଆପଣମାନେ ବି ଲଗାନ୍ତୁ, ପୁରା ଧଳା ହେଇଯିବେ।
କିନ୍ତୁ ଆମେ ଲଗଉନାହୁଁ।
ଆଜି ଟିକେ ସମୟ ମିଳିଲା ଆମକୁ ବି ସ୍କିନ୍ କେୟାର କରିବାକୁ ସମୟ ମିଳେନି। ଆଜି ଟିକେ ଫାଷ୍ଟ ଟାଇମ୍, ମାନେ ଫାଷ୍ଟ ଟାଇମ୍ ନୁହଁ, ଆଜି ଟିକେ ଆମେ ବହୁତ ଦିନ ପରେ ଟିକେ ହଳଦୀ ବେସନ ଲଗେଇଲୁ। ବହୁତ ଦିନ।
ମାସେ 2 ମାସ ହେଲାଣି ଲଗେଇନି ମୁହଁରେ କିଛି।
ବହୁତ ଦିନ ହେଇଗଲାଣି ଆମେ ଲଗେଇନୁ।
ଶୀତରେ ବି ମୁହଁ ଗୁଡ଼ା ପୁରା ଶୁଖିଲା ଲାଗୁଛି।
ସ୍କିନ୍ କେୟାର ସରିଲା, ମୁଁ ଏବେ ଚାଲିଲି ଦୋକାନ। ସ୍କିନ୍ କେୟାର ସରିବା ପରେ ମୁଁ ଆସିକି ଏବେ ଦୋକାନ ଆସିଗଲି।
ମୁଁ ଧୋଇନି, କାହିଁକିନା ମୋତେ ଆହୁରି ଗୋରା ହବାର ଅଛି।
ଦିଦି ମୁହଁ ଧୋଇନି, ଆଉ ଟିକେ ଅଧିକା ଗୋରା ହବ। ମୁଁ ଧୋଇ ସାରିଲାଣି। ଦିଦି, ଗୋରା ରେଜଲ୍ଟ କ'ଣ ମିଳିଲା ଆପଣମାନେ କୁହନ୍ତୁ।
ଆଜି ମୁଁ ପୁରା ଫରେନର ହେବି।
ମୁଁ ଲଗେଇଥିଲି ହଳଦୀ ବେସନ, ମୁହଁ ଧୋଇ ସାରିଲାଣି। ଆପଣମାନେ କୁହନ୍ତୁ ରେଜଲ୍ଟ ମିଳିଛି କି ନାହିଁ।
ମୁଁ କିନ୍ତୁ ଆଜି ଫରେନର ହେବି।
ଦିଦି ପୁରା କେତେ ଘଣ୍ଟା ପରେ ଧୋଇବୁ?
କାଲି ସକାଳେ।
କାଲି ସକାଳେ ଧୋଇବ, ପୁରା ଫରେନର, ପୁରା ଯେମିତି କହିଲା ଦିଦି ବଗ ପରିକା ପୁରା ଧଳା, ସେମିତି ହେଇଯାଉ, ପୁରା ଫରେନର।
ପୁରା ଫରେନର ହେବି ତ।
ଆଉ କ'ଣ? ସନ୍ଧ୍ୟାବେଳେ ବାପା ଦୋକାନରୁ ଆସିଲା ବେଳୁ ଆମ ପାଇଁ ଚାଟ୍ ଆଣିକି ଆସୁଛନ୍ତି। ଆମେ ଚାଲୁ ସମସ୍ତେ ଖାଇବୁ। ଆଗ ବାପାଙ୍କୁ ଖାଇବା ପାଇଁ ଦେଇଦେଲୁ, ଆମେ ଚାଲିଲୁ ଖାଇବୁ ଏବେ ସମସ୍ତେ।
ଚାଟେ।
ଖାଅ। ହଁ, ଖଟା ଲାଗୁଛି, ମୁଁ ଖାଇବିନି।
ଖା ଖା ବୋଉ ଖା। ଏପଟେ ଭାଇ, ବୋଉ, ଦିଦି, ମୁଁ ଏବେ ସମସ୍ତେ ମିଶିକି ଚାଟ୍ ଖାଇବୁ।
ଏମାନେ ଅଧିକ ଖଟା ଦେଇ ଦଉଛନ୍ତି, ଖଟା ଅଧିକ ଦେଇ ଦଉଛନ୍ତି।
ବୋଉ ଖା।
ନା, ମୁଁ ଖଟା ଖାଇବିନି।
ଖାଇବୁନି? ଚାଟ୍ ଟିକେ ଖଟା ଲାଗୁଛି, ଖଟା ପାଣିଟା ଦେଇଥିଲା, ତେନ୍ତୁଳି ପାଣିଟା ମୁଁ ମିଶେଇ ଦେଇଛି। ବୋଉକୁ ଇଚ୍ଛା ହଉନି ଖାଇବା ପାଇଁ।
ତୁ ବନେଇଥା, ଆମେ ସବୁ ଖାଇଦେବୁ।
ନା, ମୁଁ ଖାଇବି ନା।
ସତରେ ପ୍ରବଳ ଖଟା, ଚାଟ୍ ଟେଷ୍ଟ ନାହିଁ। ଆମ କୋଣାର୍କ ଚାଟ୍ ଟେଷ୍ଟ ନାହିଁ। ଚଳେଇଦେବା କଥା, ଆଉ କ'ଣ କରିବା? କୋଉଠି ଭଲ ଚାଟ୍ ମିଳିବ କମେଣ୍ଟରେ ଜଣେଇବା।
କଟକ।
ଜାନି, କଟକର।
ଭୁବନେଶ୍ୱରରେ ଭଲ ଲାଗେ।
କଟକ ଦହିବରା ଫେମସ୍।
ଭୁବନେଶ୍ୱରରେ ମୁଁ ଥରେ ଖାଇଥିଲି, ବଢ଼ିଆ ଲାଗୁଥିଲା। ବଢ଼ିଆ ବାଦାମ ଫାଦାମ ପକେଇକି, ଦହି ଫହି ପକେଇକି ସବୁ ଭଲ ଦଅନ୍ତି।
ଭୁବନେଶ୍ୱର ଦହିବରା ଖାଇଛି, ମାମା ଗୋଟେ ଜାଗା ନେଇଥିଲା, ବଢିଆ ଲାଗୁଥିଲା।
ହଁ, ମତେ ତ ଅଙ୍କଲ ନେଇକି ଯାଇଥିଲେ।
ଏଠି ଚାଟ୍ ଖାଲି ଖଟା ଅଧିକ ଖାଲି।
ମୁଁ ଅଙ୍କଲଙ୍କ ସହିତ ଯୋଉ ଯାଇଥିଲି, ମାନେ ହାଫ୍ ପ୍ଲେଟଟା ଏତେ ଦେଇଥିଲେ, ପୁରା ଫୁଲ୍ ପ୍ଲେଟ୍। ବଢ଼ିଆ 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 ଚାଟ୍ଟା ବି।
ଖାଲି କଲର।
ଖାଲି କଲର୍ ଆଉ ଖାଲି ଖଟା।
ବାହାରେ ବଢ଼ିଆ ସେ ସଜେଇକି ଦିଅନ୍ତି, ମୁଁ ଦେଖିଛି।
ଚାଟ୍ ଖାଇସାରିବା ପରେ ଆମେ ଗାଈମାନଙ୍କୁ ଖାଇବାକୁ ଦେଇ ଦେଇକି ଏବେ ଟିକେ ଫୋନ୍ ଦେଖୁଛୁ।
ମତେ କିନ୍ତୁ ନିଦ ଲାଗୁଛି।
ଦିଦି ଫୋନ୍ ଦେଖୁଛି।
ମୁଁ ଆଉ ଖାଇବିନି।
ମୋ ଫୋନ୍ରେ ବ୍ଲଗ୍ ସୁଟିଂ ଚାଲିଛି।
ମୁଁ ଆଉ ଖାଇବିନି।
ଖାଇବୁନି? ଚାଲ ଚାଲ, ଖାଇବୁ।
ମତେ ନିଦ ଲାଗୁଛି ଆଜି ଭାରି ଜୋରସେ କାହିଁକି।
ଗୋଡ଼ ମୋଡ଼ିଦେବି ନା କ'ଣ, ଶୋଇପଡ଼ିବୁ ଏତିକି ବେଳୁ?
ମୋଡ଼ା ଅଭ୍ୟାସ ମୋର ନାହିଁ, ମତେ ସେଗୁଡ଼ା ମୋଡ଼ା ଫୋଡ଼ା ଦରକାର ନାହିଁ।
ଆଉ କ'ଣ ଶୋଇବୁ?
ମତେ କିଏ କହିବ ତୁ ଶୋ, ମୁଁ ଶୋଇବି ଆରାମସେ।
ଆଉ ଖାଇବୁନି?
ଖାଇବା ପିଇବା କିଛି ଦରକାର ନାହିଁ, ଖାଲି ଶୋଇବି ଟିକେ ଶାନ୍ତିରେ, ଶାନ୍ତିରେ ଟିକେ ଶୋଇବି।
ଦିଦି ଖାଲି ଚାହୁଁଛି ଟିକେ ଶାନ୍ତିରେ ଶୋଇବ, ନ ଖାଇଲେ ପଛେ ଚଳିବ ଦିଦିର।
ଶାନ୍ତିରେ ଶୋଇବି, ଉଠିବି, ତାପରେ ଯାଇ ଯାହା କରିବି। ନିଦ ନିଦ କମ୍ପ୍ଲିଟ୍ ହେଲା ମାନେ ମତେ ଭଲ ଲାଗିବ କାମ କରିବା।
କଣ କରିବୁ?
ଆମେ ଏବେ ଚାଲିଲୁ ଖାଇବୁ।
ଚାଲ ଖାଇବୁ।
हम चलते हैं। ଆମେ ଏବେ ଚାଲିଲୁ ଖାଇବୁ, ଭୋକ ଲାଗିଲାଣି, ରାତି 9:30 ହେଲାଣି।
ଗରମ ଗରମ ମାଛ ତରକାରୀକୁ ଭାତ ଏବେ ଆମେ ସମସ୍ତେ ମିଶିକି ଖାଇବୁ। ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
Good night. ରାତି 10ଟା ହେଲା, ଗୁଡ୍ ନାଇଟ୍। ଜମା ଅଧିକ ରାତି ନ ଚେଇଁକି କମ୍ବଳ ଘୋଡ଼େଇକି ଶୋଇପଡ଼, ସକାଳେ ଉଠିଲେ କାମ କରିବ।
ରାତି 10।